ବିଦ୍ୟୁତ୍ ତାରଖୁଣ୍ଟି ଚୋରି କରିବା ଘଟଣାରେ କଟକ ଟାଙ୍ଗୀ ପୋଲିସ ତିନି ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଜଗତପୁର ଅଞ୍ଚଳର କାଳିଚରଣ ମୁର୍ମୁ, ବିପିନ ସୋରେନ ଏବଂ ସୋମନାଥ ପ୍ରଧାନ। ଗତ ଏପ୍ରିଲ ମାସ 23 ତାରିଖରେ ପ୍ରଶାନ୍ତ କୁମାର ପ୍ରଧାନ ଟାଙ୍ଗୀ ଥାନାରେ ଏକ ଅଭିଯୋଗ କରିଥିଲେ କି ଆଞ୍ଜୁଆ ଗ୍ରାମରେ ଲଗାଯାଉଥିବା 33/11 କେଭି ବିଦ୍ୟୁତ୍ ତାର ଖୁଣ୍ଟିଗୁଡ଼ିକ ଚୋରି ହୋଇଯାଇଛି। ଅଭିଯୋଗ ପାଇ ଟାଙ୍ଗୀ ପୋଲିସ ତଦନ୍ତ କରି ଏହି ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ହେଁ ଏମାନଙ୍କ ସହିତ ଥିବା ଅନ୍ୟ ସହଯୋଗୀମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଉମାକାନ୍ତ ନାୟକ ସୂଚନା ଦେଇଛନ୍ତି। ଏହି ଚୋରମାନଙ୍କ ନାମରେ ବିଭିନ୍ନ ଥାନାରେ ଚୋରି ମାମଲା ଥିବା ଜଣାପଡ଼ିଛି। ଗ୍ୟାସ୍ କଟର ସାହାଯ୍ୟରେ ଖୁଣ୍ଟଗୁଡ଼ିକୁ ଛୋଟ ଛୋଟ ସାଇଜ୍ କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ବେଳେ ପୋଲିସ କିଛି ମାତ୍ରାରେ ଚୋରା ବିଦ୍ୟୁତ୍ ତାର ଖୁଣ୍ଟ ଧରିବାରେ ସଫଳ ହୋଇଛି। ଚୌଦ୍ୱାରରୁ ଆଶିଷ ବରାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।